ଶେଷରେ ସ୍ୱାଧୀନତା ଦିବସରେ ବର୍ଷା ଫେରିଲା ଅଭିନେତା ଅନୁପ ମହାନ୍ତିଙ୍କ ପାଖକୁ, ଆଉ ମିଶିକରି ପାଳିଲେ ସ୍ୱାଧୀନତା ଦିବସ। ଦର୍ଶକ ବନ୍ଧୁ, ଅଗଷ୍ଟ 15 ପୁଣି ଥରେ ଏକାଠି ଗୋଟିଏ ଜାଗାରେ ଦେଖା ସାକ୍ଷାତ ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ଅନୁପ ମହାନ୍ତି। ଉଭୟଙ୍କ ଦେଖା ହେବା ପରେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୂର୍ବ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ଏତେ ପାଖରୁ ଦେଖିକରି ଟିକେ କାନ୍ଦି ପକାଇଥିବାର ସୂଚନା ଆସୁଛି। ତାଙ୍କର ମନେ ପଡ଼ିଛି ସେ ପୁରୁଣା କଥା ଆଉ ପୁରୁଣା ସ୍ମୃତି, ଯେତେବେଳେ ବର୍ଷା ଅନୁଭବ ଏକାଠି ରହୁଥିଲେ, ସେମାନେ ପରସ୍ପର ବହୁତ ଭଲ ପାଉଥିଲେ। ଆଉ ପ୍ରତ୍ୟେକ ବର୍ଷ ସେ ଏଇ ଅଗଷ୍ଟ 15କୁ ଗୋଟେ ସ୍ୱାଧୀନତା ଦିବସକୁ ଏକାଠି ବସି ପାଳନ କରୁଥିଲେ, ପତାକାକୁ ଦେଉଥିଲେ ସମ୍ମାନ। ତେବେ ସେଇ ଦିନଟାକୁ ଆଜି କୁଆଡ଼େ ମନେ ପକାଇଛନ୍ତି ହଠାତ୍ ଆଜି ଅଗଷ୍ଟ 15ରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଶେଷରେ ସେ ଅଭିନେତା ଅନୁଭବ ମହାନ୍ତିଙ୍କ ପାଖକୁ କୁଆଡ଼େ ଫେରିଥିବାର ସୂଚନା ଅଛି। ଶେଷରେ ଅଭିନେତା ଅନୁପ ମହାନ୍ତିଙ୍କ ଘରକୁ ଫେରି କୁଆଡ଼େ ମିଶିକରି ଅଭିନେତା ଅନୁପ ମହାନ୍ତିଙ୍କ ବାସଭବନ ଆଗରେ ଏକ ସ୍ୱାଧୀନତା ଦିବସ ଅଗଷ୍ଟ 15କୁ ପାଳିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏ ପରିପ୍ରେକ୍ଷୀରେ ଏବେ କାନ୍ଦି ପକାଇଥିବାର ସୂଚନା।